ମର୍ଣ୍ଣିଂ ବାବା। ତ ଆମେ ସକାଳୁ ସକାଳୁ ରେଡ଼ି ହେଇସାରିଲେଣି ଗୋଟେ ଜାଗାକୁ ଯିବା ବୋଲି। ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଇଛି 4:14। ଆମେ ଯିବା ଏଇନା।
ରେଡି।
ସକାଳୁ ସକାଳୁ ଭାଇ ଗାଧେଇକି ଯାଉଛେ ଆମେ, ପୁରା ବାହାରୁଛି। ଚାଲ ଯିବା, ଚାଲ, ଲେଟ୍ ହେଇଗଲାଣି। ହଁ।
ମୁଁ ପହଞ୍ଚି ଉଞ୍ଚା ହେଇଗଲି ହେଲେ।
ହଁ, ତୁମେ ଛୁଆ ଲୋକ ନା ବାବା। ପୁରା ଅନ୍ଧାର ଅଛି।
ବର୍ଷା ଯଦି ନ ପକେଇ ଦେଇଥାନ୍ତା।
ଅନ୍ଧାର ଅନ୍ଧାରରେ ଯିବାଟା ବି ବହୁତ ମଜା ଲାଗିବ। 100% ଚାର୍ଜ କରିଦିଆହେଇଛି, ପୁରା ଫୁଲ୍।
ଆଉ ରିମୋଟ ଗାଡି ଭଳିଆ।
ହଁ।
ନିଅ, ରୁମାଲ ନେଇଛ?
ନା।
ଏଟା ନିଅ, ପାଣି ବୋଟଲ ଟିକେ, ଥଣ୍ଡା ପାଣି ରଖିଥାଅ।
ଗାଇଜ, ଆମେ ପହଞ୍ଚା ପହଞ୍ଚି ରାସ୍ତାରେ ସବୁ ଯାଉଛନ୍ତି। ଆସିଥିଲେ ଭାଇ, ପୁରା ଅନ୍ଧାର ଥିଲା, କି ଅନ୍ଧାର। ଏଇନା ଦେଖ।
କହିଦେବ ନା, ସେଇ ଭୋଲେ ବାବାଲାକେ ପାଇବ ହେଲେ କିଏ ଯେ ଜବା ନାମ କହିବ। ସେଟା ତ ଏଇଟା ସିଙ୍ଗଡ଼େଶ୍ୱର ଯେ।
ଶିମିଳେଶ୍ୱର ଆଗଟା ଏଇଟା ପଥୁରୀ। ଶିମିଳେଶ୍ୱର ଯାଉଛନ୍ ସବୁ, ଯାଉଛନ୍, ଶିମିଳେଶ୍ୱରକୁ ଯାଉଛନ୍।
ତେବେ ସିଏ ଆଗେଇ ଗଲା, ଆମର ପାଟିକେ ଏଠି ରହିଗଲା।
ହଁ, ତ ଆସ, ତମର ସେଇ ମନ୍ଦିରରେ ପାଇଯିବ ନା, ସେଇ ମନ୍ଦିରକୁ ତ ଯାଉଛନ୍ ସବୁ।
ସେଠି ଯିବେ ନା ନାଇଁ ଯିବେ?
ପାଣିଟା ଢାଳବ କି ଏଠି? ସେଇଠି ତ ପାଣି ଢାଳିବେ ନା।
ଓହୋ, ତାହେଲେ ଯାଅ।
ହଉ ହଉ। ସେ ଜାଣିନାହାନ୍ତି, ଫାର୍ଷ୍ଟ ଟାଇମ୍ ଆସିଛନ୍ତି ବୋଧେ। ସେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ବୋଧେ, ନାଇଁ? ନହେଲେ ସେମାନେ ସେଠକୁ ଯିବେ ନା ନାଇଁ କେନେ ପଚାରିଥାନ୍ତେ। ଆମେ ପହଞ୍ଚି ଯାଇଛେ ସିମଳାରେ। ଭାଇ, ଭିଡ଼ ଅଛି ବୋଲି ଆମେ ଗାଡ଼ି ଗୋଟେ ଜାଗାରେ ରଖିଦେଇକି ଚାଲି ଚାଲି ଯାଉଛେ। ପାଣି ନେଇକି ସମସ୍ତେ ଆସୁଛନ୍ତି ଚାଲି ଚାଲି। ଆମେ ହାତ ଧର, ଆମେ ଏତିକିଟା ତ ଚାଲିକି ଆସିପାରବା ନା।
ତ୍ରିଶୂଳ ନେବି।
ତ୍ରିଶୂଳ କିଣିଦେବି ବାବା, ଏଇଠୁ ଯାଇକି ତତେ କିଣିଦେବି ହେଲା। ବହୁତ ଭିଡ଼ ହେଇଛି ଭିତରେ, ଦେଖ ଚାଲ କେତେ ଭିଡ଼ ହେଇଛି। ଗାଇଜ, ଏଇଠୁ ଲାଇନ ଷ୍ଟାର୍ଟ ହେଇଛି ବୋଧେ। ବହୁତ ଭିଡ଼ ହେଇଛି। ଗଲା ବର୍ଷ ଗାଇଜ ଆମେ ଚାର ପାଳିରେ ଆସିଥିଲେ, ଫାଙ୍କା ଥିଲା। ଆଜି ବାକି ପ୍ରବଳ ଭିଡ଼ ତିନି ପାଳିରେ ଏଟା। ଏଇଟା ଦେଖ, ଲାଇନ ଟା ଯାଇଛି ହେଲା। ଚାରିଆଡେ ଖାଇବା ପାଇଁ ବି ଦଉଛନ୍ତି ଭକ୍ତମାନଙ୍କୁ।
ତୁମେ ଚାଲ ମୋ ସହିତ, ଭିଡିଓ ଯିବା, ପାଣି ଢାଳିଦେବା, ଚାଲ।
ଚାଲ।
ଯିବା, ଚାଲ।
ଯାଅ।
ଚାଲ।
ଯାଅ।
ଭାଇ, ଭିଡ କି ହେଇଛି ଦେଖୁନ, ପଛରେ ମୋ ଦେଖିବା ତ କି ଭିଡ ହେଇଛି, ଆଖି ପାଉନି ଭାଇ।
ଗୁଲୁ, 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 ଘରକୁ ଯିବା। ଏଇ ଗୁଲୁ, ତ ଘରକୁ ଯିବାନି? ତଳେ ରାସ୍ତା କଡ଼ରେ ପଡିକି କି ହଉଛି?
ଆରେ।
ଏଇଟା ଦେଖନ୍ତୁ, ଏଇଠି ପାଣି ନେଇକି ଠିଆ ହେଇଛନ୍ତି ବହୁତ କଷ୍ଟରେ, ଚାଲିକି ନାହିଁ, ଏ ଗାଡିରେ ନାହିଁ।
ଭାଇ, ଏ ବର୍ଷ ବହୁତ ଭିଡ଼ ହେଇଛି ଭାଇ, ବହୁତ ଭିଡ଼। ଚାଲ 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 ଚାଲ, କଟ କଟ ଚାଲ।
କାହିଁ ଯାଉଛ ସେ ପଟେ?
ଗାଇସ୍, ଗୁଲୁ ଇଆଡ଼େ ଯାଉଛି, ତା ଫ୍ରେଣ୍ଡ ଫଟୋ ଉଠାଉଛନ୍ତି ତା ସହିତ। ଭିତରେ ପଶିହେଲାନି, ବହୁତ ଭିଡ଼ ହେଇଛି। ଆଉ ସେମାନେ ଏତେ ଅନ୍ଧାରରୁ ଛିଡ଼ା ହେଇଛନ୍ତି, କିନ୍ତୁ ଆମକୁ ସେଥିପାଇଁ ବାଧ୍ୟତା ବି କାହାକୁ କହିକି ପଶିବା ପାଇଁ ଇଚ୍ଛା ହେଲାନି। ବାହାରୁ ବାହାରୁ ଆମେ ଦର୍ଶନ କରିକି ପଳଉଛେ। ଗୁଲୁର ସ୍କୁଲ ଅଛି। ଗାଇସ୍, ଆମେ ସେଠୁ ଆସିଗଲେ, ଏବେ ଆସିଛି ଚାହା ପିଇବା ପାଇଁ। ଚାହା ପିଇତେ ବି ଆସିଛି ସ୍ପେଶାଲ ଆମ କୁନୁ ଭାଇ ଚା ଦୋକାନ। ଜୟ ଜଗନ୍ନାଥ।
ଆରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚା ଦୁରା ଦିଅ ଷ୍ଟ୍ରଙ୍ଗ।
ଦେ, ଷ୍ଟ୍ରଙ୍ଗ ଚା ଦେ।
କେକ୍ କିଏ ଖାଇବ? ନିମକି କିଏ ଖାଇବ?
ନା, ଛୋଟ ଛୋଟ କରୁଲି।
ଛୋଟ ଛୋଟ ନାହିଁ ନି ବାବା।
ନାଇଁ।
ଏଇଟାই ତ ତୁ ଖାଉ ନା। Thank you.
ତା ପସନ୍ଦ ନାହିଁ ସେ ବେଶୀ ମିଠା ନା। ମୁଁ ଖାଇବିନି ତ ଥାଉ, ଖାଇବିନି, ତମେ ଖାଅ। ଖାଇବିନି। ଏଇ ଗ୍ଲାସରେ ଚାହା ପିଇତେ ବଢିଆ ଲାଗେ, ଯାହାକୁ ମଜା ଲାଗେ। ନିଅ, ଏଇଟା ତମ କେକ୍ ନିଅ।
ଗୋଟେ କେକରେ ପେଟ ଭର୍ତ୍ତି ହେଲାନି।
ସେଥିପାଇଁ ଆଉ ଗୋଟେ ମଗାଗଲା। ତାଙ୍କ ପାଇଁ।
ଆଉ ଗୋଟେ କାହିଁକି ନା ମୁଁ 3ଟା ବେଳୁ ଦାନ୍ତ ଘଷିଛି ନା।
କି ପିଇ ପାରିବ ନା ଢାଳି ଦେବି ଆଉ ଟିକେ?
ନା ନା ନା, ମୁଁ ପିଇ ପାରିବି।
ମାର୍କେଟ ଆସିଛେ, ମାର୍କେଟ। ଘରେ ପହଞ୍ଚି ଯାଇଛେ ଆମେ।
ମୁଁ ଛଡ଼ଉଛି।
ଚଢଉଛି ଆଜ୍ଞା ବୋଇତାଳୁ ଫୁଲ। ଆଜି ବୋଇତାଳୁ ଫୁଲର ବଡ଼ା ହବ, ପଖାଳ ଖାଇବା। ବଢିଆ ଲାଗେ ବୋଇତାଳୁ ଫୁଲର ବଡ଼ା ଆଉ ପଖାଳ। କେମିତି ଲାଗେ? ବୁଲାବୁଲି ସରିଲା, ବର୍ତ୍ତମାନ ଡ୍ୟୁଟି ସମୟ। ଅଫିସରେ ପହଞ୍ଚିଗଲି। ଖାଇବା ପାଇଁ ବାକି ସମୟ ପାଇଲିନି। ସେଇ ସକାଳେ ଯାହା ଚାହା ଆଉ କେକ୍ ଖାଇଥିଲି। କି କରିବ ଭାଇ, ଡ୍ୟୁଟି ବି ଦେଖତେ ହବ, ସବୁ ଦେଖତେ ହବ। ସୋ ଗାଇଜ୍, ବର୍ତ୍ତମାନ ହେଇଛି ଲଞ୍ଚ ବ୍ରେକ୍। ମୁଁ ଟିଫିନ୍ ଆଣିଥିଲିନି, ଆପଣମାନେ ଜାଣିଛନ୍ତି, କହିଥିଲି ପ୍ରଥମରୁ। ତ ସେଇ ସକାଳେ ଖାଇଥିଲି ଚାହା ଆଉ କେକ୍। ବହୁତ ଜୋର ଭୋକ ଲାଗିଛି ଭାଇ, ଘରକୁ ଯାଉଛି ଖାଇବା ପାଇଁ। ଲାଗୁଛି ଯେମିତି ସାମ୍ନାରେ ବହୁତ ଜୋର ବର୍ଷା ହଉଛି, ବାକି ଏଠି ତ ହଉନି, ବଟ୍ ଲାଗୁଛି ସେ ସାମ୍ନାରେ ପୁରା ଧୂଆଁ ଧୂଆଁ ଦେଖାଯାଉଛି। ମୁଁ ଭାବିଥିଲି ବର୍ଷା ଛାଡ଼ିଯିବ ବୋଧେ, ବାକି ବର୍ଷା ଛାଡ଼ିଲାନି। ବହୁତ ଜୋର ଭୋକ ଲାଗିଛି ଭାଇ, ଆଉ ରହି ହବନି। ରେନିକୋଟ ଅଛି ଯଦି ବର୍ଷାକୁ କିସ ଡର? କେତେ ଜୋର ବର୍ଷାଟା ହଉଛି ଭାଇ। ଆସିଗଲି ମୁଁ, ବର୍ଷା ବି ଛାଡ଼ିଗଲା। ବହୁତ ଜୋର ଭୋକ ଲାଗିଛି।
ସେ ରାଗିଛନ୍, ପାଗଳ ହେଇଯାଇଛନ୍, ଡିପ୍ରେସନରେ ରହିଯାଇଛନ୍। ଆଜି ତୁମ ପାଇଁ ସରପ୍ରାଇଜ କରିଥିଲି।
କିଏ, ତୁମେ ନା ମାମା? ଦି ଜଣ ସାରା ଆଣ ଗୋ, ବହୁତ ଜୋର ଭୋକ ଲାଗିଛି। ଓ ଭାଇ, କେତେ ସାରା!
ଆଉ ଖୋଲା।
କଲରା ଚିପ୍ସ, ପକୁଡି, ବୋଇତାଳୁ ଫୁଲ ବଡା, ନାଡୁକା ଆଳୁ ଭଜା।
ଖାଇବାଟା ପୁରା ମଜା ଆସିଯିବ। Thank you.
Welcome.
ଚଲୋ ଭାଇ, ଖାଇ ଖୁଆଇକି ଆସିଗଲି ଘରକୁ। ଭଲରେ ଭଲରେ ପହଞ୍ଚିଗଲି। ବର୍ଷା ବି ଛାଡ଼ି ଯାଇଛି। ବହୁତ ସାରା କାମ ଅଛି। ପେଟେ ଖାଇ ଦେଇଛି ଭାଇ। ଲାଇନ୍ ପଳେଇଛି, ଲିଫ୍ଟ ବନ୍ଦ, ସିଡ଼ିରେ ଯିବା ପାଇଁ ପଡ଼ିବ। ଯାହା ବି ଖାଇଛି ସବୁ ହଜମ ହେଇଯିବ ହେଲା। ସତରେ ଭାଇ, ହଜମ ହେଇଗଲା ଖାଇବା। ଚାରି ତାଲାକୁ ସିଡ଼ିରେ ହେଲା ବେଳକୁ ପହଞ୍ଚିଗଲି ଡିପାର୍ଟମେଣ୍ଟରେ। କାମ ସାରବା, କାମ ସାରିକି ଦେଖା ହବ, କାମ ସରିଲା ପରେ ଦେଖା ହବ।